ପ୍ରଭୁ, ଆଜି ମନ୍ଦିରରେ ଯାହା ବି ସବୁ ଘଟିଗଲା ସେଥିପାଇଁ ଜେଜେମାଙ୍କୁ ବହୁତ କଷ୍ଟ ହେଇଥିବ, ବହୁତ ଖରାପ ଲାଗିଥିବ ତାଙ୍କୁ, ଯୋଉଟାକି ମୋତେ ଆଦୌ ଭଲ ଲାଗିଲାନି, ଭାରି କଷ୍ଟ ହେଲା। କିନ୍ତୁ ପ୍ରଭୁ, କେହି ଜାଣନ୍ତୁ କି ନ ଜାଣନ୍ତୁ, ତମେ ତ ଜାଣିଛ ନା ମୁଁ ଏସବୁ ଯାହା ବି କରିଛି କୌଣସି ମନ୍ଦ ଉଦ୍ଦେଶ୍ୟରେ କରିନି, କେବଳ ରୂପମଙ୍କ ଖୁସି ପାଇଁ କରିଛି, ତାଙ୍କ ମଙ୍ଗଳ ପାଇଁ କରିଛି। ମୋହନା ଯେମିତି ତାଙ୍କ ଜୀବନକୁ ନ ଆସୁ ସେଇଥିପାଇଁ କରିଛି। ଏତେ ସବୁ ହେଇଗଲା ପରେ ବି ରୂପମ କାହିଁକି ବୁଝିପାରୁନାହାନ୍ତି ପ୍ରଭୁ, ମୋହନା ତାଙ୍କ ପାଇଁ ଉପଯୁକ୍ତ ଝିଅ ନୁହେଁ ବୋଲି କାହିଁକି ବୁଝିପାରୁନାହାନ୍ତି? କ'ଣ ମୋ ପାଇଁ ସେ ପରିବାରର ଲୋକମାନେ କଷ୍ଟ ପାଇବା, ମୋ ପାଇଁ ଅସମ୍ମାନିତ ହେବା ନିହାତି ଦରକାର? ହଁ, ମନ୍ଦିରରେ ତନୁଜାଙ୍କ ସହିତ ମୋର ଭେଟ ହେବା ଗୋଟେ ସଂଯୋଗ ଥିଲା ପ୍ରଭୁ, କିନ୍ତୁ ଜେଜେମାଙ୍କୁ ମୁଁ ଦେଖିଲି ତନୁଜାଙ୍କ ସହିତ କଥା ହେଲା ବେଳେ ଜେଜେମାଙ୍କ ମୁହଁରେ ତନୁଜାଙ୍କ ପାଇଁ ସେ ରାଗ ମୁଁ ଅନୁଭବ କଲି। ତମେ ହିଁ ଜାଣିଥିବ ପ୍ରଭୁ, ବିଚାରୀ ତନୁଜା କେତେ କଥା ସେ ଜେଜେମାଙ୍କ ମୁହଁରୁ ଶୁଣିବ, କେତେ କଥା। ଏବେ ମୁଁ ଫିଲ୍ କରୁଛି ମନ୍ଦିରରେ ତନୁଜାଙ୍କ ସହିତ ଦେଖା ହେବା ସମୟରେ ମୁଁ ଯଦି ଅଣଦେଖା କରିଦେଇଥାନ୍ତି ନା, ତାହେଲେ ଭଲ ହେଇଥାନ୍ତା। ତାଙ୍କୁ ଦେଖି ନ ଦେଖି ମୁଁ ସେଠୁ ଚାଲି ଯାଇଥାନ୍ତି, ତାହେଲେ ହିଁ ଠିକ ହେଇଥାନ୍ତା। ବିଚାରୀକୁ ଜେଜେମାଙ୍କ ରାଗକୁ ସାମ୍ନା କରିବାକୁ ପଡ଼ିନଥାନ୍ତା।
ମା, ତମେ କିଛି ବି ଭୁଲ କରିନା, ଯାହା କରିଛ ଏକଦମ ଠିକ ହିଁ କରିଛ। ଆମେ ତ ଭଗବାନଙ୍କ ମନ୍ଦିରକୁ ପୂଜା କରିବା ପାଇଁ ଯାଇଥିଲେ ନା, ତାହେଲେ ଏସବୁ ଠାକୁରଙ୍କ ଇଚ୍ଛାରେ ହେଇଛି ବୋଲି ଆମକୁ ଭାବି ନେବାକୁ ପଡ଼ିବ। ସେ ଚାହୁଁଥିଲେ ବାପା ଆଉ ତମେ ଦି ଜଣ ଯାକ ମିଶି ତାଙ୍କୁ ପୂଜା କର ବୋଲି, ବାସ୍ ଶେଷରେ ସେୟା ହିଁ ହେଲା। ତେଣୁ ଏଥିରେ ତମର କିଛି ବି ଭୁଲ ନାହିଁ ମା, କାହିଁ ମନ ଦୁଃଖ କରୁଛ ତମେ?
ତୁ ଠିକ କହିଲୁ। ଏବେ ସବୁଠୁ ବଡ଼ ପରୀକ୍ଷା ହବ କାଲି।
କାଲି ଏ କେସ୍ର ଶୁଣାଣି, ଆଉ ଏଥିପାଇଁ ମୁଁ ବହୁତ ଡରି ଯାଇଛି ତାରା। ସତକୁ ସତ ମୁଁ ବହୁତ ଡରି ଯାଇଛି। ଜଣା ନାହିଁ କାଲି କ'ଣ ହବ, ମତେ କ'ଣ କରିବାକୁ ପଡ଼ିବ।
ତମେ କାହିଁ ଚିନ୍ତା କରୁଛ? ତମକୁ କିଛି ବି କରିବାକୁ ପଡ଼ିବନି। ଆମ ସାଙ୍ଗରେ ଭଗବାନ ଅଛନ୍ତି ନା। ଯଦି ଆଜି ସିଏ ତମକୁ ବାପାଙ୍କ ସାଙ୍ଗରେ ମିଶେଇ ତାଙ୍କର ପୂଜା କରିବାକୁ ଦେଲେ, ତାହେଲେ କାଲି କୋର୍ଟରେ ମଧ୍ୟ ସେ ତମର ନିଶ୍ଚୟ ସାହାଯ୍ୟ କରିବେ। ମା, ତମେ କେବେ ବି କାହାର କ୍ଷତି କରନା କି କେବେ କାହାର ଅନିଷ୍ଟ ଚିନ୍ତା କରନା, ତ ଭଗବାନ ତମର କେବେ ବି ଅନିଷ୍ଟ ହେବାକୁ ଦେବେନି।
ଏତିକି କହି ତୁ ମୋର ସାହସ ବଢ଼େଇ ଦେଲୁ ତାରା। ଯାଉଛି, ହଁ, ଲୁଗାପଟା ବଦଳେଇ ତୋ ପାଇଁ ରୋଷେଇ କରିଦେବି, ହେଲା?
ପ୍ରଭୁ, ତମ ନାଁ ନେଇ ମୁଁ ମାଆଙ୍କୁ ମିଛ କହିଲି। ଆଜି ମନ୍ଦିରରେ ଯାହା ସବୁ ହେଲା ସେସବୁ ଆମେ ହିଁ କରିଥିଲୁ ନା, କିନ୍ତୁ ବର୍ତ୍ତମାନଠୁ ଯାହା କରିବା କଥା ସେସବୁ ତମକୁ ହିଁ କରିବାକୁ ପଡ଼ିବ ପ୍ରଭୁ, କାହିଁକି ନା କାଲି କୋର୍ଟରେ ହେଉଛି ଅସଲ ପରୀକ୍ଷା। ଉଦୟ ଅଙ୍କଲ ତ ଆମ ସାଙ୍ଗରେ ଚିଟିଂ କଲେ, ପ୍ରମିସ୍ କରି ପ୍ରମିସ୍ ରଖିଲେନି। ସେ ଜମାରୁ ବି ଭଲ ଫ୍ରେଣ୍ଡ ନୁହନ୍ତି। କିନ୍ତୁ ତମେ ତ ଚିଟିଂ ନୁହେଁ ନା ପ୍ରଭୁ, ତେଣୁ ତମେ ହିଁ କିଛି ଉପାୟ କର ପ୍ରଭୁ, ପ୍ଲିଜ୍ ମାଙ୍କୁ ଜିତେଇ ଦିଅ ପ୍ରଭୁ, ପ୍ଲିଜ୍।
ଏ ସବୁ ତୋରି ଯୋଗୁଁ ହେଉଛି। ଆଜି ଭଳି ଶୁଭ ଦିନରେ ଯେଉଁ ଅଘଟଣ ଘଟିଲା, ସେଥିପାଇଁ କେବଳ ଦାୟୀ ହେଉଛୁ ତୁ ତନୁଜା, କେବଳ ତୁ। ରୂପମ ଯେତେବେଳେ ପୂଜା ଥାଳି ଧରି ଠାକୁରଙ୍କ ପାଖରେ ଠିଆ ହେଇଥିଲା, ସେତେବେଳେ ଆସି ତା ଥାଳିକୁ ତାରିଣୀ ଧରିବାଟା, ସେଇଟା ବି କ'ଣ ଗୋଟେ ସଂଯୋଗ? ଏଇ ତନୁଜା ହିଁ ତାକୁ ସେଠିକି ଡକେଇଥିଲା ତାର ପତ୍ନୀ ଧର୍ମ ପାଳନ କରିବା ପାଇଁ, ଆଉ ଏଇଟା ହିଁ ହେଉଛି ସତ।
ଜାଣି ଶୁଣିକି ମୁଁ ଏସବୁ କରିନି ଜେଜେମା। ଅପାଙ୍କ ସହିତ ଜାଣି ଶୁଣିକି ବି ଦେଖା ହେଇନି ମୁଁ। ଇଏ ତ ବାସ୍ କେବଳ ଗୋଟେ ସଂଯୋଗ ଥିଲା।
ଖୁଡ଼ି, ଜେଜେମା ଯୋଉ ତମ ଉପରେ ରାଗିଲେ ସେଇଥିପାଇଁ ତମେ ମନ ଦୁଃଖ କରୁଛ ନା?
ତାଠୁ ବେଶୀ ଦୁଃଖୀ ମୁଁ ଏଇଥିପାଇଁ ଯେ ମୁଁ ଆଜି ଅନୁଭବ କଲି ସବୁ କ୍ଷେତ୍ରରେ ଅପା ଠିକ୍ ଥାଇ ମଧ୍ୟ ସମସ୍ତଙ୍କ ପାଖରୁ ତାକୁ ଘୃଣା ଶୁଣିବାକୁ ପଡୁଛି। ତାଙ୍କ ପାଖରେ ଛିଡ଼ା ହେବା ପାଇଁ କେହି ବି ନାହାନ୍ତି। ସମସ୍ତେ ଜାଣିଛନ୍ତି ଅପା ନିର୍ଦ୍ଦୋଷ, କିନ୍ତୁ ତାଙ୍କ ପାଇଁ ମୁହଁ ଖୋଲିବାକୁ କାହାର ବି ସାହସ ହଉନି। ଅପା ପୁରାପୁରି ଏକା ହେଇଯାଇଛନ୍ତି। ତାରିଣୀ, ମୁଁ ଅପାଙ୍କର ଏକୁଟିଆପଣ ଆଉ କଷ୍ଟକୁ ଅନୁଭବ କରିପାରୁଛି। ମୋତେ ତାଙ୍କ କଷ୍ଟକୁ ଦେଖିପାରୁନି ମୁଁ। ସତକୁ ସତ ଅପା କେତେ କଷ୍ଟ ପାଉଛନ୍ତି, କେତେ କଷ୍ଟ ପାଉଛନ୍ତି ସେ। ମୁଁ ବି ତାଙ୍କୁ ମୋ ନିଜ ବଡ଼ ଭଉଣୀ ଭଳିଆ ଭାବିଥିଲି, କିନ୍ତୁ ଏ ସମସ୍ତଙ୍କର କଥା ଶୁଣି ପରିସ୍ଥିତିରେ ପଡ଼ି ମୁଁ ବି ତାଙ୍କୁ ଭୁଲ ବୁଝିବା ଆରମ୍ଭ କରିଦେଇଥିଲି। ଆଜି ହୁଏତ ଏସବୁ ମୋ ସହିତ ଯାହା ବି କିଛି ହେଉଛି, ସେସବୁ ତାରି ଫଳ। ସତରେ ମୁଁ ବହୁତ ଏକୁଟିଆ ହେଇଯାଇଛି। ହଁ ତାରିଣୀ, ମୁଁ ବହୁତ ଏକୁଟିଆ ହେଇଯାଇଛି ମୁଁ।
ନାଇଁ ଖୁଡ଼ି, ତମେ ଏକୁଟିଆ ନାହଁ। ତମ ସହିତ ମୁଁ ଅଛି, ଦାଦା, ନେହା ଦିଦି ବି, ଆମେ ସମସ୍ତେ ଜାଣୁ ଯେ ତମେ ନିର୍ଦ୍ଦୋଷ ବୋଲି। ତମେ ଦେଖିବ ଖୁଡ଼ି, ଧୀରେ ଧୀରେ ସମସ୍ତେ ଜାଣିଯିବେ ଯେ ତମେ ଭୁଲ ନୁହେଁ, ତମେ ହିଁ ଠିକ୍।
କିନ୍ତୁ ମାରେ, ଆମ ପାଖରେ ଏବେ ସମୟ ନାହିଁ। ଯେତେ ଶୀଘ୍ର ସମ୍ଭବ ଏମାନେ ନ ବୁଝିଲେ ବହୁତ କିଛି ଭୁଲ ହେଇଯିବ। କେଜାଣି ଭଗବାନଙ୍କର କ'ଣ ଇଚ୍ଛା ଅଛି।
ଖୁଡ଼ି, ଭଗବାନଙ୍କର ବି ଇଚ୍ଛା ଯେ ମା ବାପା ଦି ଜଣ ଯାକ ଏକ ହେଇଯାଆନ୍ତୁ ବୋଲି।
କିନ୍ତୁ ମାରେ, ସେମିତି ତ କାହିଁ ଦେଖା ବି ଯାଉନି।
ସେମିତି ହିଁ ହେଉଛି ଖୁଡ଼ି। ତମେ ଦେଖିଲ ନା, ମନ୍ଦିରରେ ମା ଆସି ହଠାତ୍ ପହଞ୍ଚିଗଲେ ଆଉ ମୋହନା ଆଣ୍ଟିଙ୍କର ପେଟ କାଟିଲା। ଜେଜେମା ତାଙ୍କୁ କେତେ ଡାକିଲେ, କିନ୍ତୁ ସେ ନ ଶୁଣି ଚାଲିଗଲେ। ଆଉ ଶେଷରେ ମା ଆସି ବାପାଙ୍କ ପାଖରେ ଠିଆ ହେଇଗଲେ, ପୂଜା ଥାଳିକୁ ଧରିଲେ। ଯଦି ଭଗବାନଙ୍କର ସେତିକି ଇଚ୍ଛା ନଥାନ୍ତା, ତାହେଲେ ଏ କଥା କ'ଣ କେବେ ସମ୍ଭବ ହେଇଥାନ୍ତା? ଖୁଡ଼ି, ଏସବୁ ଭଗବାନଙ୍କ ଇଶାରାରେ ହିଁ ହେଉଛି। ଭଗବାନ ଅଛନ୍ତି ମାଆଙ୍କ ସାଙ୍ଗରେ। ତମେ ଦେଖିବ ଖୁଡ଼ି, କାଲି କୋର୍ଟରେ ବି ଭଗବାନ ନିଶ୍ଚୟ ମାଆଙ୍କୁ ସାହାଯ୍ୟ କରିବେ।
ହଁ ରେ ମା, ମୁଁ ବି ମନେ ମନେ ଭଗବାନଙ୍କୁ ଏଇଆ ହିଁ ପ୍ରାର୍ଥନା କରୁଛି, ଏ ବିପଦ ସମୟରେ ସେ ହିଁ ଆମ ସମସ୍ତଙ୍କର ସାହା।
ସେମିତି ହିଁ ହେବ ଖୁଡ଼ି, ଭଗବାନ ନିଶ୍ଚୟ ମାଆଙ୍କୁ ସାହାଯ୍ୟ କରିବେ। କାରଣ ମା କେବେ କାହାର ଅମଙ୍ଗଳ କରିନାହାନ୍ତି। ଯିଏ ସବୁବେଳେ ଅନ୍ୟମାନଙ୍କର ମଙ୍ଗଳ ଚାହାନ୍ତି, ଭଗବାନ ସବୁବେଳେ ତାଙ୍କ ପାଖେ ପାଖେ ଥାଆନ୍ତି।
କାହିଁକି ଟେନସନ୍ ହେଉଛନ୍ତି? ଦେଖିବେ ସବୁ ଠିକ୍ ହେଇଯିବ।
କନିକା, ମୁଁ ଭଲ ଭାବରେ ଜାଣିଛି କ'ଣ ଠିକ୍ ଆଉ କ'ଣ ଭୁଲ। ମୋତେ ବୁଝେଇବା କିଛି ଦରକାର ନାହିଁ।
ମାଉସୀ, ମାଉସୀ,
ଏବେ ପୁଣି କାହିଁକି ପୁଣି ଥରେ ଆସିଲା ତମମାନେ ଏଠିକି?
ନାଇଁ, ଆମେ ଆପଣଙ୍କୁ କ୍ଷମା ମାଗିବାକୁ ଆସିଛୁ।
କ୍ଷମା? କ୍ଷମା କ'ଣ ପାଇଁ ମାଗିବ?
ଆକ୍ଚୁଆଲି ସତ କହିବାକୁ ଗଲେ ଆପଣ ଆପଣଙ୍କର ଯଥେଷ୍ଟ ଚେଷ୍ଟା କରିଛନ୍ତି ରୂପମ ଆଉ ମୋହନା ଏକାଠି ପୂଜା କରିବା ପାଇଁ, କିନ୍ତୁ ଆଜି ମନ୍ଦିରରେ ଯାହା ସବୁ ଘଟିଗଲା ସେସବୁ ଠିକ୍ ହେଲାନି।
ଖାଲି ଠିକ୍ ହେଲାନି ନୁହେଁ ଯଶୋବନ୍ତ ବାବୁ, ଆଜି ଯାହା କିଛି ହେଲା ବହୁତ ଅଶୁଭ ହେଲା।
ମାଉସୀ, ମୁଁ ବୁଝିପାରୁଛି ଆପଣ ଯାହା କହୁଛନ୍ତି, କିନ୍ତୁ ମୋହନା ତରଫରୁ ମୁଁ ଆପଣଙ୍କୁ କ୍ଷମା ମାଗୁଛି।
କ୍ଷମା ମାଗିଲେ ଆଉ କ'ଣ ହେବ ଯଶୋବନ୍ତ ବାବୁ? ମୋହନା ଯେଉଁ କାମକୁ ମନ୍ଦିରରେ ଅଧା ଛାଡ଼ି ଦେଇ ଚାଲିଗଲା, ସେଇଟା ଖାଲି ସାମାନ୍ୟ ଗୋଟେ ପୂଜା ନଥିଲା। ଆଜି ପାଇଁ ସେଇଟା ଥିଲା ସବୁଠୁ ପବିତ୍ର ଆଉ ମହତ୍ତ୍ୱପୂର୍ଣ୍ଣ କର୍ମ। ଆଉ ବାହାଘର ନ ହେଇ ବି ସେ କର୍ମ କରିବା ପାଇଁ ମୋହନାକୁ ସେ ଅଧିକାର ମୁଁ ଦେଇଥିଲି। ଆଉ ଏତେ କହିଲା ପରେ ବି ମୋହନା ମୋ କଥା ରଖିଲାନି। ଗୋଟେ ପରମ୍ପରାର ମହତ୍ତ୍ୱ ସେ କିଛି ବୁଝିଲାନି।
କିନ୍ତୁ ମାଉସୀ, ସେତେବେଳେ ସେ କଥାଟା ସେତିକି ସିରିୟସ୍ ଥିଲା।
କ'ଣ ଏମିତି ସେ ସିରିୟସ୍ ହେଇଗଲା? କ'ଣ ଏମିତି ତା ଦେହ ଏତେ ଖରାପ ହେଇଗଲା ଯେ ସେ ସେଠି ମିନିଟିଏ 2 ମିନିଟ୍ ରହିପାରିଲାନି? କ'ଣ ଏମିତି ବର୍ବାଦ ହେଇଗଲା ତାର? ଓଲଟି ଆମର ସବୁ ବର୍ବାଦ ହେଇଗଲା। ଲଜ୍ଜାରେ ମୋ ନାକ କଟିଗଲା ସେଠି। ମୋହନା ପାଖରୁ ମୁଁ ଏମିତି ଦାୟିତ୍ୱହୀନତା କେବେ ବି ଆଶା କରିନଥିଲି।
ମାଉସୀ, ଆପଣ ଯାହା ଭାବୁଛନ୍ତି କଥାଟା ଠିକ୍ ସେଇଆ ନୁହଁ। ଆପଣ ଅଯଥାରେ ମୋହନାକୁ ଭୁଲ ବୁଝୁଛନ୍ତି। ସେଠି ପରିସ୍ଥିତି ସେଇଭଳି ହେଇଥିଲା। ମୋହନାର ହଠାତ୍ ବହୁତ ଜୋରରେ ପେଟରେ ଯନ୍ତ୍ରଣା ହେଲା। ଆଉ ସେ ଯନ୍ତ୍ରଣା ଏତେ ଅସହ୍ୟ ଥିଲା ଯେ ଗୋଟେ ସେକେଣ୍ଡ ବି ମୋହନା ସେଠି ରହିପାରିଲାନି। ଦେଖୁନାହାନ୍ତି, ବିଚାରୀ ପିଲା ମୁହଁକୁ ଟିକେ ଦେଖନ୍ତୁ। ଆଉ ଏସବୁ ଘଟଣା ଘଟିଲା ଫୁଡ୍ ପଏଜନିଂ ଯୋଗୁଁ। ମୋହନା ସହିତ ତ ଆମେ ଝୁଲଣ ଆଉ ମୁଁ ସିଧା ଘରକୁ ଚାଲି ଆସିଲୁ। ଘରେ କିନ୍ତୁ ମୋହନା ନିଜକୁ ବହୁତ ବହୁତ ଗିଲ୍ଟି ଫିଲ୍ କଲା। ବ୍ୟସ୍ତ ହେଲା ଆପଣଙ୍କ ପାଖକୁ ଆସି ସବୁ ଭୁଲ ବୋଲି କହି କ୍ଷମା ମାଗିବାକୁ। ବାଧ୍ୟ କଲା ମୋତେ। ଆଉ ସେଇଥିପାଇଁ ଏତେ ରାତିରେ ମୋହନା ମୁଁ ଆପଣଙ୍କ ପାଖକୁ ଆସିଛୁ କ୍ଷମା ମାଗିବାକୁ।